ଦାୟିତ୍ୱ ପରେ ଶ୍ରୀକ୍ଷେତ୍ରରେ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ଡିସେମ୍ବର 15 ସୁଦ୍ଧା କାମ ସାରିବାକୁ ଦେଲେ ନିର୍ଦ୍ଦେଶ। କହିଲେ, ନୂଆ ବର୍ଷରେ ନୂଆ ଅନୁଭବ ପାଇବେ ଭକ୍ତ। ଦିଲ୍ଲୀ ଗଲା ଓଡ଼ିଶାର ପବିତ୍ର ମାଟି। ଭୁବନେଶ୍ୱରରେ ଅମୃତ କଳସ ଯାତ୍ରା। ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଅମୃତ ବାଟିକାରେ ସ୍ଥାପନ ହେବ ଓଡ଼ିଶାର ଭାବାବେଗ ଓ ଓଡ଼ିଆ ଅସ୍ମିତା। ଦଳମତ ନିର୍ବିଶେଷରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିବାରୁ ଦେଲେ ଧନ୍ୟବାଦ। ଅଭିନେତାଙ୍କ କଳି ଭିତରେ ନେତାଙ୍କ ଏଣ୍ଟ୍ରିକୁ ନେଇ ତେଜିଲା ବିବାଦ। ପଶ୍ଚିମ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗ ଦୋହରାଇଲେ ସିଏଲପି ଲିଡର ନରସିଂହ ମିଶ୍ର। ସାଂସଦ ଅମର ପଟ୍ଟନାୟକ କହିଲେ, ସଶକ୍ତ ଓ ସ୍ୱାଭିମାନ ଓଡ଼ିଶା ପାଇଁ ସମସ୍ତଙ୍କ ସହଯୋଗ ଦରକାର। କଳାକାରଙ୍କ ଭିତରେ ମତାନ୍ତରର ସମାଧାନ ପାଇଁ ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଆଶ୍ୱାସନା। ରେଲୱେର ଅଜବ ନୀତି। ବାଲେଶ୍ୱର ଭଦ୍ରକ ଭିତରେ ଟ୍ରେନ୍ ଟିକେଟର ଦୁଇ ପ୍ରକାର ରେଟ୍କୁ ନେଇ ସାଧାରଣରେ ତେଜୁଛି ଅସନ୍ତୋଷ। ସମାନ ଦୂରତା ପାଇଁ ଟିକେଟର ଦାମ ଅଲଗା କେମିତି ହେଲା, ତାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଧାନମନ୍ତ୍ରୀ ରୋଜଗାର ମେଳା। ଦେଶର 37ଟି ସ୍ଥାନରେ 51,000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବିତରଣ କଲେ ପିଏମ୍ ମୋଦି। ଓଡ଼ିଶାରେ 176 ଜଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମୋଦି ସରକାରରେ ଦେଶରେ ବେରୋଜଗାରୀ ହ୍ରାସ ପାଇଛି, କର୍ମ ନିଯୁକ୍ତିରେ ବଢ଼ିଛି ମହିଳାଙ୍କ ଭାଗିଦାରୀ।